ହାଏ ଫ୍ରେଣ୍ଡସ୍, ନମସ୍ତେ। Welcome back to my channel. ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ତ, OSSSC ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି 4/10/2023ରେ ଆସିଛି। Requirement to the post of multipurpose health worker female 2023। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଥିଲା, 29/4/2023ର ରିକ୍ରୁଟମେଣ୍ଟ ପୋଷ୍ଟ ଥିଲା, ତ ସେଇ ପୋଷ୍ଟ ହିଁ ବାହାରିଛି। କେବଳ ହାଇକୋର୍ଟ ଅର୍ଡ଼ର ଦେଇଛି କି ଯେଉଁମାନେ ଆପ୍ଲାଏ କରିପାରିନଥିଲେ, ସେମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, all the candidate are eligible of the vacancy of the post for the whole state of Odisha, irrespective of the district to which the candidate may belong to. The candidate who could not register, submit online application earlier are now allowed for registration, re-registration and submission of application irrespective of their place of birth or resident. ଏଟା ଦେଇଛି, କ୍ୟାଣ୍ଡିଡେଟ୍ ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବେ, ସେ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ। କୌଣସି ରେଜିଷ୍ଟ୍ରେସନର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଠି ଦେଇଦେଇ, there is no need for a candidate to register her name in any employment exchange district concerned. Candidate ଯଦି ବି ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କୌଣସି ଆବଶ୍ୟକତା ନାହିଁ, ଯେକୌଣସି ଡିଷ୍ଟ୍ରିକ୍ଟ ସେମାନେ ପକାଇ ପାରିବେ। A provisional single merit list shall be prepared in order merit and second list select list will be prepared on the basis of merit and choice of the candidate, which will be taken at later stage. Detailed guideline will be issued due course. ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ଆସିଯାଇଛି 11/10/2023। ତ ଲାଷ୍ଟ ଡେଟ୍ ହେଲା 23/10/2023 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। Those candidate, ଏଇଠି ଦେଇଦେଇଛି ଦେଖନ୍ତୁ, those candidate who had already submitted their online application earlier are not required to apply again. ଦେଖନ୍ତୁ, ଏଇଠି ଗୋଟେ ମେନ୍ ପଏଣ୍ଟ ଦେଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ଆପ୍ଲିକେସନ୍ ସବମିଟ୍ କରିସାରିଛନ୍ତି, ତ ସେମାନେ ଆଉ ସେକେଣ୍ଡ ଥର ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଆପ୍ଲାଏ କରିନଥିଲେ, ଏଜ୍ କାରଣରୁ ହେଉ କି ଡିଷ୍ଟ୍ରିକ୍ଟ କାରଣରୁ ହେଉ, ସେଇମାନେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ଖୁସି ଖବର। ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ତ ବହୁତ ଗୋଟେ ବଡ଼ ପରିମାଣର ଗୋଟେ ବଡ଼ ଭାକାନ୍ସି ଆସିଛି ଯାହାକି ହେଲ୍ଥ ଡିପାର୍ଟମେଣ୍ଟରେ। ତ